ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ପିଲାମାନେ। ଆଜିର ଯେଉଁ କ୍ଲାସଟି ରହିବ ତମମାନଙ୍କର ସ୍ୱାସ୍ଥ୍ୟ ଓ ରୋଗ ଯେଉଁ ରହିଛି, ସ୍ୱାସ୍ଥ୍ୟ ରୋଗର ଆମେ ଦୁଇଟା ପାର୍ଟ ଅଲରେଡ଼ି ପଢ଼ି ସାରିଛେ। ପ୍ରଥମରେ ଆମେ ଖାଦ୍ୟଭାବ ଜନିତ ରୋଗ ବିଷୟରେ ପଢ଼ିଲେ, ଆଉ ଦ୍ୱିତୀୟ କ୍ଲାସଟି ଆମର ଯେଉଁ ହେଇଥିଲା ସଂକ୍ରାମକ ରୋଗ ବ୍ୟାପେ କିପରି, ସେଇ ଉପରେ କ୍ଲାସଟି ହୋଇଥିଲା। ତ ଆଜି ଯେଉଁ କ୍ଲାସଟି ହେବ ପିଲାମାନେ, ସେଇଟା ହେବ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ। ତ ୟା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛ, ସବସ୍କ୍ରାଇବ କରିଦିଅ, ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ କରିଦେଇଛ, ଭିଡ଼ିଓଟିକୁ ଲାଇକ୍ କରିବ, କାହିଁକି ନା ତମର ସବୁ ଲାଇକ୍ ମୋତେ ଆଉ ଟିକେ ଖୁସି ଲାଗିବ, ଆଉ ଟିକେ ଭଲ ଭାବରେ ଭିଡ଼ିଓ କରିବା ପାଇଁ। ତ ଚାଲ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମରେ ଦେଖ ପିଲାମାନେ, ସଂକ୍ରାମକ ରୋଗ ଯେଉଁ ବ୍ୟାପୁଛି ଆମର ଜଳ ଦ୍ୱାରା ହଉ, ଖାଦ୍ୟ ଦ୍ୱାରା ହଉ, ବାୟୁ ଦ୍ୱାରା ହଉ କିମ୍ବା କୀଟପତଙ୍ଗ ଦ୍ୱାରା ହଉ, ନିହାତି ଭାବରେ ବ୍ୟାପିଥାଏ। ତ ସେଥିରୁ ରକ୍ଷା ପାଇବା ପାଇଁ ଏଠାରେ କେତେ ଗୁଡ଼ିଏ ଉପାୟ ବିଷୟରେ ଆଲୋଚନା କରାଯାଇଛି। ତ ଉପାୟ ଗୁଡ଼ିକ କ'ଣ କ'ଣ ନା, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ। ପ୍ରଥମ ଉପାୟ ହେଉଛି ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଏପଟେ ପିଲାମାନେ ଗୋଟେ ପିକ୍ଚର ଦେଖିପାରୁଥିବ, ଗୋଟେ ଘର, ତାକୁ କେମିତି ସୂର୍ଯ୍ୟାଲୋକ ପଡୁଛି। ଏମିତି ସୂର୍ଯ୍ୟାଲୋକ ପଡୁଥିବା ଦରକାର ଏବଂ ବିଶୁଦ୍ଧ ବାୟୁ ଚଳାଚଳ କରୁଥିବା ଦରକାର। ଦ୍ୱିତୀୟରେ ହେଉଛି ପରିଷ୍କାର ଘର। ଘରଟି ନିଟ୍ ଆଣ୍ଡ କ୍ଲିନ୍ ଥିବ, ମାନେ ସବୁଆଡ଼େ ସଫା ଥିବ, କୌଣସି ଜାଗାରେ ମଇଳା ନଥିବ, ଦ୍ୱିତୀୟଟି। ତୃତୀୟ ଉପାୟଟି କ'ଣ? ଘୋଡ଼ା ଯାଇଥିବା ଖାଦ୍ୟ। ଏଠାରେ ଗୋଟେ ପିକ୍ଚର ବି ତମେ ଦେଖିପାରୁଥିବ, ଖାଦ୍ୟ କେମିତି ଘୋଡ଼ାଇକି ରଖାଯାଇଛି। ତ ଆମେ ଯେକୌଣସି ଖାଦ୍ୟ ଖାଇବା, ତାକୁ ଘୋଡ଼େଇକି ରଖିବା ଉଚିତ। ଘୋଡ଼େଇକି ରଖିଲେ ସେଥିରେ ମାଛି କିମ୍ବା ଅନ୍ୟ କୌଣସି କୀଟପତଙ୍ଗ ବସିବେ ନାହିଁ, ଯାହାଫଳରେ ଆମକୁ ରୋଗ ବ୍ୟାପିବାର ସମ୍ଭାବନା ନଥାଏ। ତାପରେ ଆସିଲା ଗରମ କ୍ଷୀର। କ୍ଷୀର ହେଉଛି ଗୋଟେ ସୁଷମ ଖାଦ୍ୟ ଏବଂ ଆମ ଶରୀରର ଯେଉଁ ଖାଦ୍ୟଭାବ ଜନିତ ରୋଗ ଦେଖାଯାଏ, ତାକୁ ଦୂରୀକରଣ କରିବା ପାଇଁ ଆମେ ଗରମ କ୍ଷୀର ବ୍ୟବହାର କରିବା। ସରି, ତ ଗରମ କ୍ଷୀର କହିବାର କାରଣ କ'ଣ ନା, କ୍ଷୀର ଯୋଉ ଅଛି, କ୍ଷୀରକୁ ଗରମ କରିକି ଯଦି ଆମେ ରଖିବା, ତାହେଲେ ସେଥିରେ ଜୀବାଣୁ ରହିପାରିବେ ନାହିଁ। ତ ପରବର୍ତ୍ତୀ ଅଛି ପରିଷ୍କାର ଶୌଚାଳୟ। ଗୋଟେ ଶୌଚାଳୟ ଯୋଉ ଆମର ଘରେ ଆମେ ବ୍ୟବହାର କରୁଛେ, ତାକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ତାପରେ ଆସିଲା ଘୋଡ଼ଣୀ ଥିବା ଡଷ୍ଟବିନ୍। ଆମେ ଯୋଉ ବାହାରେ ଯୋଉ ଡଷ୍ଟବିନରେ ଅଳିଆ ଆବର୍ଜନା ଇତ୍ୟାଦି ପକଉଛେ, ସେ ଡଷ୍ଟବିନରେ ଘୋଡ଼ଣୀ ଥିବା ଆବଶ୍ୟକ, ଯାହାଫଳରେ ଯେକୌଣସି ଜିନିଷ ଆମେ ତା ଭିତରେ ପକାଇବା, ତା ବାହାରକୁ ବାହାରି ପାରିବ ନାହିଁ, କିମ୍ବା ସେଥିରେ ଥିବା ଯୋଉ ମାଛି ଇତ୍ୟାଦି ତା ଉପରେ ଯୋଉ ବସିଥିବେ, ସେମାନେ ବାହାରକୁ ବାହାରିବେ ନାହିଁ। ଘୋଡ଼ଣୀ ଭିତରେ ଆମର କ'ଣ ହବ ନା, ସମସ୍ତ ପ୍ରକାର ଆବର୍ଜନା ଆମେ ପକେଇବା। ତାପରେ ନେକ୍ସଟ ଆସିଲା ଆମର ଉପାୟଟି ମଶାରୀ। ମଶାରୀର ବ୍ୟବହାର। ଯେହେତୁ ଆମେ ମଶାମାନଙ୍କ ଠାରୁ ଯେତେ ଆମେ ଉପାୟ ପାଞ୍ଚିଲେ ମଧ୍ୟ ତାହା ସଠିକ ଭାବରେ ଫଳପ୍ରଦ ହୋଇପାରେ ନାହିଁ, 100% କେବେ ହେଲେ ଟ୍ରୁଥଫୁଲ ବା ଫ୍ରୁଟଫୁଲ ହୁଏ ନାହିଁ। ତ ଆମେ କ'ଣ କରିଥାଉ ନା, ମଶାରୀର ବ୍ୟବହାର କରିଥାଉ। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ। ତ ଆମେ କ'ଣ କରିବା ନା, ମଶାମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଆମ ନିଜକୁ ଆମେ ମଶାରୀ ବ୍ୟବହାର କରିବା। ଆଉ ଲାଷ୍ଟ ପଏଣ୍ଟ ଯୋଉ ରହିଛି, ଏଇଟା ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଆମେ ଯେତେବେଳେ ଖାଦ୍ୟ ଖାଇବା, ସେତେବେଳେ ହାତ ସାବୁନରେ ଧୋଇବା। ବର୍ତ୍ତମାନ କରୋନା ପାଇଁ କ'ଣ ହେଇଛି ପିଲାମାନେ ନା, କରୋନା ବହୁତ ଜୋରରେ ବ୍ୟାପୁଥିବାରୁ ଆମ ସମସ୍ତଙ୍କୁ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି ଏବଂ ହାତ ମିନିମମ୍ ଆମେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଧୋଇଲେ ଆମର କ'ଣ କରୋନା ଯୋଉ ଭୂତାଣୁ ଅଛି ବ୍ୟାପିବାର ସମ୍ଭାବନା ନଥାଏ। ତ ଏଇ ପଏଣ୍ଟଟା ଯୋଉ ରହିଛି, ଖାଇବା ପୂର୍ବରୁ ହାତ ଆମେ ସାବୁନରେ ଧୋଇବା, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏପଟେ ତମେ ପିକ୍ଚର ଦେଖିପାରୁଥିବ, ଗୋଟେ ପିଲା ତାର ହାତ ଧୋଉଛି। ତ ଆମେ ସ୍କୁଲରେ ବି କ'ଣ କରୁଛେ ନା, ବିଶ୍ୱ ହାତ ଧୁଆ ଦିବସ ବି ଆମେ ପାଳନ କରୁଛେ, ଯାହାଫଳରେ ଆମ ଶରୀରରେ ଖାଇଲା ବେଳେ କିମ୍ବା କୌଣସି ଜିନିଷ କଲାବେଳେ ଯେମିତି ଆମ ଦେହକୁ ଜୀବାଣୁ ପ୍ରବେଶ କରି ନ ପାରନ୍ତି, ସେଥିପ୍ରତି ଆମେ ଧ୍ୟାନ ଦେଇଥାଉ। ଇଏ ଥିଲା ଆମର ଯୋଉ ଆଠଟି ଉପାୟ। ୟା ପରେ ମଧ୍ୟ ଆମେ ଆହୁରି ଚାରୋଟି ଉପାୟ ବିଷୟରେ ଜାଣିବା। ତ ଚାଲ ଦେଖିବା ସେ ଚାରୋଟି ଉପାୟ କ'ଣ। ତ ବର୍ତ୍ତମାନ ଆମେ ଦେଖିବା ଆମର ଯୋଉ ରହିଛି ଅନ୍ୟାନ୍ୟ ଉପାୟ ଗୁଡ଼ିକ ମଧ୍ୟରୁ ଏଠି ଚାରୋଟି ଉପାୟ ରହିଛି। ପ୍ରଥମେ ଏଇ ଦୁଇଟି ଆଲୋଚନା କରିବା, ତାପରେ ଆଉ ଦୁଇଟି ଆଲୋଚନା କରିବା। ତ ପ୍ରଥମରେ ଦେଇଛି ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ଏଇ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଅଛି ନା, ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମଣ ହୋଇଥାଏ। କେମିତି ହୋଇଥାଏ ନା, ରୋଗୀର ଲୁଗାପଟା ଆମେ ବ୍ୟବହାର କରିବା କିମ୍ବା ରୋଗୀ ସହିତ ଆମେ କ'ଣ ମିଳିମିଶି ରହିବା କିମ୍ବା ଯୋଉ ରୋଗାକ୍ରାନ୍ତ ହେଇଥିବା ବ୍ୟକ୍ତି ତାଙ୍କ ସହିତ ଆମେ କ'ଣ କରିବା, ତାଙ୍କ ସଂସ୍ପର୍ଶରେ ଆସିବା ବା ତାଙ୍କ ବାସନକୁସନରେ ଖାଇବା କିମ୍ବା ତାଙ୍କର ସାବୁନ ବ୍ୟବହାର କରିବା। ଏସବୁ ଜିନିଷ ଯଦି କରିବା, ତାହେଲେ ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣ ହେବାର ସମ୍ଭାବନା ବଢି ଯାଇଥାଏ ବା ସମ୍ଭାବନା ବଢିବ କ'ଣ, ସଂକ୍ରମିତ ହେଇଥାଏ। ବର୍ତ୍ତମାନ ଯୋଉ କରୋନା ଭୂତାଣୁ ମଧ୍ୟ ଯୋଉ ବ୍ୟାପୁଛି ଆମ ଭାରତରେ ମଧ୍ୟ, ଯୋଉ ସାରା ବିଶ୍ୱରେ ମଧ୍ୟ ବ୍ୟାପିଛି, ସେ କରୋନା ଭୂତାଣୁ ମଧ୍ୟ ଏମିତି ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣ ହେଇଛି।
ତେଣୁ ଆମେ କ'ଣ କରିବା ନା ସାମାଜିକ ଦୂରତା ରକ୍ଷା କରିବା ଏବଂ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ଆମେ ଗ୍ରହଣ କରିବା। ଏବଂ ଆଉ କ'ଣ କରିବା ନା ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା। ଆମ ଗାଁରେ ଯିଏ ସ୍ୱାସ୍ଥ୍ୟକର୍ମୀ ଥିବ, ତାଙ୍କୁ ସେ ବିଷୟରେ ଜଣାଇବା ଏବଂ ରୋଗୀକୁ କ'ଣ କ'ଣ ସେ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବ, ସେ ବିଷୟରେ ମଧ୍ୟ ଜଣାଇବା ଏବଂ ରୋଗୀକୁ କିପରି ଭଲ ଭାବରେ ଦେଖାଶୁଣା କରାଯାଇପାରିବ, ତାହା ଆମେ ଡାକ୍ତରଙ୍କ ପରାମର୍ଶ ନେଇପାରିବା ଏବଂ ଦେଖିବା ଯେମିତି ଜଣେ ରୋଗୀଙ୍କ ଠାରୁ ଆଉ ଜଣେ ସୁସ୍ଥ ବ୍ୟକ୍ତିକୁ ଏହା ସଂକ୍ରମଣ ନ କରେ। ତାପରେ ଆମର ଦ୍ୱିତୀୟଟି ରହିଛି ପିଲାମାନେ, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ଯୋଉ ଜୀବାଣୁର ବଂଶବୃଦ୍ଧି କେମିତି ହେଉଛି ନା ଜୀବାଣୁ ଦେଖିବ ପିଲାମାନେ, ଆମ ଘରର ଚାରିପଟେ କ'ଣ ହେଇଥାଏ ବେଳେ ବେଳେ ନା ଆବର୍ଜନା ସୃଷ୍ଟି ହେଇଥାଏ। ଘରେ ତ ନିହାତି ଆବର୍ଜନା ସୃଷ୍ଟି ହବ। ସେ ଆବର୍ଜନା ଗୁଡ଼ିକୁ ଆମେ କ'ଣ କରିଥାଉ? ଡଷ୍ଟବିନରେ ନ ପକାଇ ବାହାରେ ଏଣେ ତେଣେ ଫିଙ୍ଗି ଦେଇଥାଉ। ଯଦି କୌଣସି ଜାଗାରେ ଜଳ ଜମା ହେଇକି ରହିଯାଏ, ବର୍ଷା ଦିନ ହଉ କିମ୍ବା କୌଣସି କାରଣବଶତଃ ଯେମିତି ଡ୍ରେନ୍ ଜଳ ହଉ ଜମା ହେଇକି ରହିଯାଏ, ତାହେଲେ ସେଠି ମଶା ମାଛି ମାନଙ୍କର ବଂଶ ବୃଦ୍ଧି ହୋଇଥାଏ। ଏବଂ କ'ଣ ହୋଇଥାଏ ନା ଆଉ କୋଉଠି ଆମର ଏମିତି ମାନେ ପରିବେଶକୁ ପରିଷ୍କାର ରଖିବା ଦରକାର, ଯେମିତି ଗାଧୁଆଗାର ହଉ, ଆମର ପରିସ୍ରାଗାର ହଉ, ଏଇସବୁ ଜିନିଷ ଗୁଡାକ ଯୋଉ ରହିଛି, ତାକୁ ମଧ୍ୟ ଆମେ କ'ଣ କରିବା? ଫିନାଇଲ ପକେଇକି ତାକୁ ସଂକ୍ରମଣରୁ ଆମେ ମୁକ୍ତ ରଖିପାରିବା। ତାପରେ ଆସିଲା ଆମର ଯେହେତୁ ଅଧିକାଂଶ ଲୋକ ଯୋଉ ମାନେ ପାନୀୟ ଜଳ ବ୍ୟବହାର କରନ୍ତି, ସେଥିରେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଥାଏ। ତେଣୁ ଆମେ ପାନୀୟ ଜଳକୁ କ'ଣ କରିବା? 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଆମେ ତାକୁ ଗ୍ରହଣ କରିପାରିବା। ଏବଂ ଆମେ ଯେତେବେଳେ ଘରେ ଖାଉଛେ, ସେତେବେଳେ କ'ଣ କରିବା? ଯୋଉ ଖାଦ୍ୟ ଜିନିଷ ଗୁଡ଼ିକ ଆମର ରହିଛି, ତାକୁ ଆମେ ଘୋଡ଼େଇକି ରଖିବା ଉଚିତ, ଯେମିତି ତାହା ଧୂଳିମଳି କିମ୍ବା କୌଣସି କୀଟପତଙ୍ଗ ସଂସ୍ପର୍ଶରେ ନ ଆସେ। ଏବଂ ଖାଦ୍ୟକୁ ସବୁବେଳେ ଆମେ ଗରମ କରିକି ଖାଇବା ଉଚିତ ଏବଂ ଗରମ କରିବା ଫଳରେ ତାହା ଜୀବାଣୁମୁକ୍ତ ରହିଥାଏ। ଏବଂ ଘରର ଚାରିପାଖ ଆମେ ସଫାସୁତୁରା ରଖିବା ଏବଂ ନାଳ ଗୁଡ଼ିକ ମଧ୍ୟ ଯେମିତି ସଠିକ ଭାବରେ ପାଣି ଯାଇପାରିବ, ତାର ବ୍ୟବସ୍ଥା କରିବା। ଏବଂ ଆମେ ଯେତେବେଳେ ଖାଦ୍ୟ ଖାଉଥିବା, ଖାଦ୍ୟରେ ଯେଭଳି ମାଛି ବସିବେ ନାହିଁ ଏବଂ ଯେମିତି ପାଣି ଜମା ହେଇକି ମଶାମାନଙ୍କର ବଂଶବୃଦ୍ଧି ହେବ ନାହିଁ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା। ତ ଇଏ ଥିଲା ତୁମର ଦୁଇଟା ପଏଣ୍ଟ ମୁଁ ଯୋଉ କହିଲି, ପ୍ରଥମଟି ଆଉ ଦ୍ୱିତୀୟଟି। ତାପରେ ଆମେ ଆଉ ଦୁଇଟି ପଏଣ୍ଟ ବିଷୟରେ ଆଲୋଚନା କରିବା, ଠିକ ଅଛି? ତାପରେ ପିଲାମାନେ, ଆମର ଆସିଲା ଯୋଉ ତୃତୀୟ ପଏଣ୍ଟଟି, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ମାନେ କ'ଣ ନା ଯେକୌଣସି ରୋଗ ହେବା ଆଗରୁ ଆମେ ଯଦି ପ୍ରତିଷେଧକ ଟୀକା ନେଇଯିବା, ତାହେଲେ ସେ ରୋଗ ହେବାର ସମ୍ଭାବନା ନଥାଏ। ବା ଯେମିତି ଆମର ଲହରା କାଶ ହଉ, ଡିପଥେରିଆ ହଉ, ଯକ୍ଷ୍ମା ହଉ, ପୋଲିଓ ହଉ, ସେହିଗୁଡ଼ିକ ରୋଗ ପାଇଁ ଆମର ପ୍ରତିଷେଧକ ଟୀକାର ବ୍ୟବସ୍ଥା କରାଯାଇଛି। ଆମେ ଯଦି ପ୍ରତିଷେଧକ ଟୀକା ଗ୍ରହଣ କରୁଥିବା, ତାହେଲେ ଆମକୁ ସେ ରୋଗ ହେବାର କୌଣସି ପ୍ରକାର ସମ୍ଭାବନା ନଥାଏ। ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ଏଇ ଟୀକା କ'ଣ କରାଯାଇଥାଏ ନା ମାଗଣାରେ ଦିଆଯାଇଥାଏ। ତ ବର୍ତ୍ତମାନ ଏପଟେ ତମେ ଗୋଟେ ଦେଖିପାରୁଥିବ, ତମର ଗୋଟେ ସାରଣୀ ଅଛି। ସାରଣୀରେ ଦେଇଛି ବୟସ, ଟୀକାର ନାମ, କେଉଁ ରୋଗର, ଜନ୍ମ ସମୟରେ, ଜନ୍ମର 1 ମାସ ପରେ, ଜନ୍ମ ସମୟରେ ନେଇନଥିଲେ, ଜନ୍ମ 2 ମାସ ପରେ, 3 ମାସ ପରେ, 9ରୁ 12 ମାସ ପରେ, 12ରୁ 24 ମାସ ଭିତରେ, ଶିଶୁକୁ 5 ବର୍ଷ ହେଲେ, 10 ବର୍ଷ ହେଲେ, 16 ବର୍ଷ ହେଲେ। ସେମିତି ଟୀକାର ନାମ କ'ଣ କ'ଣ ରହିଛି ଲେଖାଯାଇଛି ଏବଂ ଏପଟେ କେଉଁ ରୋଗ ପାଇଁ ଦେଖ ରୋଗ ଗୁଡ଼ା ମଧ୍ୟ ଲେଖାଯାଇଛି। ଯକ୍ଷ୍ମା, ପୋଲିଓ, ଡିପଥେରିଆ, ଲହରକାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍, ଏମିତି ବିଭିନ୍ନ ପ୍ରକାର ରୋଗ ମଧ୍ୟ ରହିଛି ଏବଂ ଏପଟେ ଟୀକାର ନାମ ମଧ୍ୟ ଲେଖାଯାଇଛି। ତମେ ଏଗୁଡ଼ା ପଢ଼ିକି ଭଲ ଭାବରେ ମନେ ରଖିବ ଯେ କେଉଁ ରୋଗ ପାଇଁ କେଉଁ ଟୀକା ଦିଆଯାଏ ଏବଂ କେଉଁ ସମୟରେ ଦିଆଯାଏ। ତାପରେ ପିଲାମାନେ, ଆମେ ଯିବା ଆମର ଯୋଉ ଚତୁର୍ଥ ପଏଣ୍ଟ ରହିଛି, ଗୋଷ୍ଠୀ ସଫାଇ ଦ୍ୱାରା ପରିବେଶ ପରିଷ୍କାର ରଖିବା। ପରିବେଶ ପରିଷ୍କାର ହେଉଛି ସବୁଠାରୁ ମାନେ ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କାହିଁକି ନା ଖୋଲା ସ୍ଥାନରେ ବହୁତ ଗୁଡ଼ିଏ ଅଳିଆ ଆବର୍ଜନା ଜମା ହେଇକି କ'ଣ ହେଇଥାଏ ନା ମଶା ଏବଂ ମାଛିମାନଙ୍କର ବଂଶବୃଦ୍ଧି ହେଇଥାଏ। ଯଦି ଆମେ ତାଙ୍କର ବଂଶବୃଦ୍ଧି ରଖିବା ମାନେ ରୋକିବାର ଅଛି, ତ ତାହେଲେ ଆମେ କ'ଣ କରିବା? ପରିବେଶକୁ ପରିଷ୍କାର ରଖିବା। ତେଣୁ ଆମ ଘର ଚାରିପାଖ ସବୁବେଳେ ପରିଷ୍କାର ରଖିବା ଉଚିତ ଏବଂ ଆମେ ସବୁବେଳେ ବିଦ୍ୟାଳୟରେ ରହୁଛେ, ତ ବିଦ୍ୟାଳୟକୁ ବି ମଧ୍ୟ ଆମେ ପରିଷ୍କାର ରଖିବା ଉଚିତ। ଆମ ଘରେ ଥିବା ଗାଧୁଆ ଘର ହଉ କିମ୍ବା ଆମର ପରିସ୍ରାଗାର ହଉ, ଏସବୁ ଜିନିଷ ଆମକୁ ସଫା ରଖିବାକୁ ପଡ଼ିବ। ଏବଂ ଯଦି ଆମେ ଏଗୁଡ଼ିକ ସଫା ରଖିପାରିବା, ତାହେଲେ ଆଉ ଆମର କ'ଣ ହବ? ରୋଗ ସଂକ୍ରମିତ ହୋଇପାରିବ ନାହିଁ। ଏବଂ ଏହି ସଫେଇ କାର୍ଯ୍ୟ ଗୋଷ୍ଠୀ ସହାୟତାରେ କରିବା ଉଚିତ। ଏପଟେ ଦେଖ ପିଲାମାନେ, ଗୋଷ୍ଠୀ ମାନେ ମିଳିମିଶିକି କାମ କରିବା। ଏଠାରେ ଲୋକମାନେ ମିଳିମିଶିକି କାମ କରୁଛନ୍ତି। ତ ଇଏ ଥିଲା ଆମର ଯୋଉ ପ୍ରତିଷେଧକ କ'ଣ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଉପାୟ ରହିଛି। ଉପାୟ 8ଟି ଆମେ ଆଲୋଚନା କଲେ। ତାପରେ ପରବର୍ତ୍ତୀ ସମୟରେ ଆଉ 4ଟି ଉପାୟ ବିଷୟରେ ଆମେ ଆଲୋଚନା କଲେ।
ବର୍ତ୍ତମାନ ତମର ଯେଉଁ ପ୍ରଥମ ବିଷୟଟି ରହିଛି ସ୍ୱାସ୍ଥ୍ୟ ଓ ରୋଗ, ତାର ଏଠାରେ ସମାପ୍ତି ହେଲା ଏବଂ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କ'ଣ କରିବା, ଅଭ୍ୟାସ କରିବା ପୁଣି ଏକ ତୁମର ନୂତନ କ୍ଲାସରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ। ପୁଣି ତମ ସହିତ ଦେଖାହବ ଏମିତି ଆଉ ଗୋଟେ ନୂଆ କ୍ଲାସରେ। ଧନ୍ୟବାଦ।